ରୂପସା ଅଞ୍ଚଳରେ ଥିବା ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ବିଇଡିଓ ଏମ୍ଏଏଡ୍ ଶିକ୍ଷା ଅନୁଷ୍ଠାନ ଜେଡି ପାଠଶାଳାର ବାର୍ଷିକ ଉତ୍ସବ ଓ ବନ୍ଧୁମିଳନ ଉପଲକ୍ଷେ ଜୟନ୍ତୀ ଦିଦି ପ୍ରତିଭା ସମ୍ମାନ ସମାରୋହ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ଜେଡି ପାଠଶାଳାର ଅଧ୍ୟକ୍ଷ ବିଜୟ କୁମାର ରଣାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ପୂର୍ବତନ ସଚିବ, ଓଡ଼ିଶା ସରକାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଶ୍ରୀବତ୍ସ କୁମାର ଜେନା, ମୁଖ୍ୟବକ୍ତା ଏଫ୍ଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ଅବସରପ୍ରାପ୍ତ ପ୍ରଫେସର ଡାକ୍ତର ଉପେନ୍ଦ୍ର ପ୍ରସାଦ ଲେଙ୍କା, ସମ୍ମାନିତ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ କେଏସ୍ୟୁବି ମହାବିଦ୍ୟାଳୟ ଭଞ୍ଜନଗର ଡାକ୍ତର ଭାଗୀରଥୀ ସାହୁ, ସମ୍ମାନିତ ଅତିଥି ଡାକ୍ତର ଗିରିଜା ଶଙ୍କର ପତି, ସମ୍ମାନିତ ଅତିଥି ଜେଡି ପାଠଶାଳାର ଉପନିର୍ଦ୍ଦେଶକ ରଞ୍ଜିତ ସାହୁ, ସ୍ୱତନ୍ତ୍ର ଅତିଥି ବ୍ୟବସାୟୀ ପ୍ରସନ୍ନ କୁମାର ରଣା ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀ ଓ ଉପସ୍ଥିତ ସମସ୍ତଙ୍କୁ ଏଠାରେ ଅଧ୍ୟୟନ କରୁଥିବା ଶିକ୍ଷକଙ୍କ ବାସ୍ନା ଶିକ୍ଷା କ୍ଷେତ୍ରରେ ବିକିରଣ ହେଉ, ସମସ୍ତେ ଦିନେ ନା ଦିନେ ନିଜର ଶିକ୍ଷକତା ବୃତ୍ତିରେ ପାହାଚ ପରେ ପାହାଚ ଚଢ଼ନ୍ତୁ ବୋଲି ଅଭିଭାଷଣ ରଖିଥିଲେ। ରୂପସା ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ହୋଇଥିବା ଶିକ୍ଷାଭିତ୍ତିକ ପ୍ରତିଯୋଗିତାରେ ପ୍ରାଇମେରୀ ସ୍ତରରେ ଶ୍ରେଷ୍ଠ ଶିକ୍ଷାର୍ଥୀ, ହାଇସ୍କୁଲ ସ୍ତରରେ ଶ୍ରେଷ୍ଠ ଶିକ୍ଷାର୍ଥୀଙ୍କୁ ଜୟନ୍ତୀ ଦିଦି ପ୍ରତିଭା ସମ୍ମାନରେ ସମ୍ମାନିତ କରିବା ସହ ନଗଦ ଅର୍ଥରାଶି ପ୍ରଦାନ କରାଯିବା ସହ ରୂପସା ଅଞ୍ଚଳରେ ଅନେକ ବିଭିନ୍ନ ପ୍ରକାର ପ୍ରତିଭାଧାରୀ ଚାଷୀ, ସେବା କ୍ଷେତ୍ର, ଶିକ୍ଷା କ୍ଷେତ୍ର, ସଙ୍ଗୀତ ଓ ସାମ୍ବାଦିକ କ୍ଷେତ୍ରରେ ବିଶେଷ ବିଦ୍ୱାନମାନଙ୍କୁ ଜୟନ୍ତୀ ଦିଦି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସନ୍ଧ୍ୟାରେ ଦ୍ୱିତୀୟ ଅଧିବେଶନରେ ରୂପସା ଅଞ୍ଚଳ ଓ ତାର ଆଖପାଖ ସ୍କୁଲର ପିଲାମାନଙ୍କୁ ନେଇ ହୋଇଯାଇଥିବା ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ବିଜେତା ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ମାଷ୍ଟର ଟ୍ରେନର ଦିବ୍ୟାସୀ ରଣା ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସମସ୍ତ ନୂତନ ଓ ପୁରାତନ ଛାତ୍ରଛାତ୍ରୀ ସୁଚାରୁ ରୂପେ ତୁଲାଇଥିଲେ।
ମୁଁ ବାସୁଦେବ ସଂସ୍କୃତ ମହାବିଦ୍ୟାଳୟ, ତୋଟାପଡ଼ା, ମୟୂରଭଞ୍ଜର ସଂସ୍କୃତ ସାହିତ୍ୟର ଅଧ୍ୟାପକ। ମୋର ନାମ ଡକ୍ଟର ଗିରିଜାଶଙ୍କର ପତି। ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଯାହା ହଉ, ସୌଭାଗ୍ୟ, ଏଇ ଯେଉଁ ଜେଡି ପାଠଶାଳା ଗୋଟେ ନିଆରା ବ୍ୟବସ୍ଥା। ଏଥିରେ ସୁନ୍ଦର ଭାବରେ ଯେଉଁ ପାରମ୍ପରିକ ରୀତିକୁ ଗ୍ରହଣ କରିକି, କୌଣସି କୋଚିଂ ସେଣ୍ଟର ନ କରିକି ଯେଉଁ ପାଠଶାଳାର ନାମକରଣ କରାହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏଠି ବ୍ୟବସାୟିକ ଭିତ୍ତିରେ ନୁହେଁ, ଗୋଟେ ସାହାଯ୍ୟର ମନୋବୃତ୍ତି, ସେବାର ମୂର୍ତ୍ତି ନେଇ ଯେଉଁ ପାଠଶାଳାଟି ଆରମ୍ଭ ହୋଇଛି, ଏଥିରେ ବହୁତ ଛାତ୍ରଛାତ୍ରୀମାନେ ଉପକୃତ ହେଉଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ତାଙ୍କର ଉଚ୍ଚ ଆଶାକୁ ପୂରଣ କରିବେ ଏବଂ ସମାଜ ଏବଂ ଦେଶ, ରାଜ୍ୟ, ନିଜର ଗ୍ରାମ ସବୁକୁ ଉଚ୍ଚ ସ୍ଥାନକୁ ନେଇପାରିବେ, ଏଥିରେ ସନ୍ଦେହ ନାହିଁ। ଏହାର ଯେଉଁ ଡାଇରେକ୍ଟର ଅଛନ୍ତି ବିଜୟ ରଣା, ତାଙ୍କର ତତ୍ତ୍ୱାବଧାନରେ ଯେଉଁ ପାଠଶାଳାଟି ଗଢ଼ି ଉଠିଛି, ନିଶ୍ଚିତ ଭାବରେ ଏ ରୂପସା ଅଞ୍ଚଳକୁ ପ୍ରଭାବିତ କରୁଛି, ଏଥିରେ ସନ୍ଦେହ ନାହିଁ। ଯାହା ବି ଏସବୁ ବାଲେଶ୍ୱର ମାଟିର ଗୌରବ ଏବଂ ବାଲେଶ୍ୱର କହିଲେ ସାରା ଓଡ଼ିଶାରେ ଶିକ୍ଷା ସଂସ୍କୃତିର ପେଣ୍ଠସ୍ଥଳୀ। ତେଣୁ ଏଇ ଜାଗାରୁ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ନିଶ୍ଚିତ ଭାବରେ ଦେଶ ବିଦେଶରେ ନାମ ରଖିବେ, ଏଥିରେ ସନ୍ଦେହ ନାହିଁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ବିଜୟ କୁମାର ରଣା। ମୁଁ ଏଠି ମୋ ଜନ୍ମଟା ଆକ୍ଚୁଆଲି ରାଉତପଡ଼ା ପଞ୍ଚାୟତର, କିନ୍ତୁ ମୁଁ ବଢ଼ିଛି ଅବିଭକ୍ତ କସିପଦା ପଞ୍ଚାୟତ ଭିତରେ ଏବଂ ରହୁଛି ବର୍ତ୍ତମାନ ରୂପସା ପଞ୍ଚାୟତରେ। ତେଣୁ ମୋ ସ୍ତ୍ରୀ ଯେଉଁ ଥିଲେ ସହଧର୍ମିଣୀ, ସିଏ ଜଣେ ଶିକ୍ଷୟିତ୍ରୀ ଥିଲେ। ଦୁର୍ଭାଗ୍ୟର କଥା, 2020 ମସିହାରେ ସେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଭିତରେ ଗତି କରୁଥିଲେ ଏବଂ 2020 ଯେଉଁ କରୋନାର ଆଦ୍ୟ କାଳରେ ଆମକୁ ଛାଡ଼ିକି ଗଲେ। ଯେହେତୁ ସେ ଜଣେ ଶିକ୍ଷୟିତ୍ରୀ ଥିଲେ, ତାଙ୍କର ସ୍ମୃତିକୁ ଉଜ୍ଜୀବିତ କରିକି ରଖିବା ପାଇଁ ଏ ପ୍ରକାର ଏକ ଉଦ୍ୟମ କରିଛି, ସ୍ୱପ୍ନ ଦେଖିଛି। ଯେଉଁମାନଙ୍କୁ ନେଇକି ସ୍ୱପ୍ନ ଦେଖୁଛି, ସେମାନେ ଯଦି ସମାଜର ବିଭିନ୍ନ ଜାଗାରେ, କାହିଁକିନା ସମାଜ ତିଆରି କରିବାକୁ ଶିକ୍ଷକଟିଏ ଦରକାର। ଆଜିକା ଦିନରେ ଆମେ ସବୁବେଳେ ସବୁଆଡ଼େ ସବୁ ଜାଗାରେ କହୁଛୁ ସମାଜ ଖରାପ ହେଇଗଲା, ସମାଜ ଖରାପ ହେଇଗଲା, ସମାଜ ଖରାପ ହେଇଗଲା, ମଣିଷ ଖରାପ ହେଇଗଲେ। ତ ତାକୁ ଭଲ କରିବ କିଏ? ତାକୁ ସୁଧାରିବ କିଏ? ତାକୁ ତିଆରି କରିବ କିଏ? ତାର ପୁନରୁଦ୍ଧାର କରିବ କିଏ? ଭଲ ଶିକ୍ଷକଟିଏ ଦରକାର। ତ ଭଲ ଶିକ୍ଷକ ତିଆରି କରିବା ଉଦ୍ଦେଶ୍ୟରେ ଆଉ ଭଲ ତିଆରି କରିବାର ସ୍ୱପ୍ନ ନେଇକି ମୁଁ ଯେଉଁ ଏଇ ଅନୁଷ୍ଠାନଟି କରିଛି, ଆପଣମାନଙ୍କର ଶୁଭେଚ୍ଛା, ସଦିଚ୍ଛା ଏବଂ ଆପଣମାନଙ୍କର ସହଯୋଗ ରହିଲେ ଏ ଅନୁଷ୍ଠାନରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ନିଶ୍ଚୟ ଜଣେ ଜଣେ ଆଦର୍ଶ ଶିକ୍ଷକ ହେଇକି ଯାହା ଆମେ କଳ୍ପନା କରୁଛୁ, ଯାହା ଆମେ ସ୍ୱପ୍ନ ଦେଖୁଛୁ, ଯେଉଁ ସମାଜର ଚିତ୍ର ଦେଖୁଛୁ, ତାକୁ ପରିବର୍ତ୍ତନ କରିବାର ଭୂମିକା ନେବେ। ଧନ୍ୟବାଦ ସମସ୍ତଙ୍କୁ।
ଆପଣଙ୍କ ପରିଚୟ
ଆସନ୍ତୁ ଆଉ ଟିକେ।
ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀବତ୍ସ କୁମାର ଜେନା। ମୁଁ ରିଟାୟାର୍ଡ଼ ଆଡ଼ିସନାଲ୍ ସେକ୍ରେଟାରୀ ହେଲ୍ଥରେ ଥିଲି। ଆଉ ମୁଁ ରୂପସା ମୋର ମାଟିରେ, ଏଇ ମାଟିରେ ଶିକ୍ଷା, ଏଇଠି ବି ଚାକିରି କରୁଥିଲି। ବସ୍ତାରେ ସି କନସୋଲେସନ୍ ଥିଲି, ତହସିଲଦାର ଥିଲି ଆଉ ବାଲେଶ୍ୱର ADM ବି ଥିଲି।
ଆଜି ଜୟନ୍ତୀ ଦିଦି ପ୍ରତିଭା ସମ୍ମାନରେ ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। କ'ଣ କହିବେ ଏ ଅନୁଷ୍ଠାନ ପ୍ରତି?
ଏଇ ଅନୁଷ୍ଠାନ ନିଶ୍ଚିତ ଭାବରେ ଏକ ଗୌରବାନ୍ୱିତ ଅନୁଷ୍ଠାନ, ଯେଉଁଟାକି ମୋର ଛାତ୍ର ବିଜୟ ସେଟାକୁ କରିଛି ଏବଂ ସେ ସମସ୍ତଙ୍କର ସହଯୋଗରେ, ଏ ଲୋକାଲ ଯେଉଁମାନେ ସବୁ ଅଛନ୍ତି, ଆମର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ସାହାଯ୍ୟରେ ଏବଂ ସମସ୍ତଙ୍କର ସଦିଚ୍ଛା କ୍ରମେ ଏଇ ଅନୁଷ୍ଠାନଟା ହେଇଛି। ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ସେ ଏଇଟା କରିଛନ୍ତି, ଜୟନ୍ତୀ ଦେବୀ ପାଠଶାଳା ବୋଲି କହୁଛନ୍ତି। ପ୍ରତିବର୍ଷ ସେ ଏଇ କାର୍ଯ୍ୟକ୍ରମ କରନ୍ତି ଏବଂ ସବୁ ଆୱାର୍ଡ଼ ଦିଅନ୍ତି, ବ୍ରିଲିଏଣ୍ଟ ପିଲାମାନଙ୍କୁ ଦିଅନ୍ତି, ଏଇ ଅଞ୍ଚଳର ବିଶିଷ୍ଟ ନାଗରିକମାନଙ୍କୁ ଦିଅନ୍ତି। ତ ସେ ଯାଉ ପ୍ରଚେଷ୍ଟା ସେ ଜାରି ରଖିଛନ୍ତି, ସେଥିପାଇଁ ଆମେମାନେ ସମସ୍ତେ କୃତଜ୍ଞ। କାରଣ ଆମେମାନେ ଏଇ ମାଟିରେ ଆମର ଜନ୍ମ, ଏଇଠି ବି ଆମେ ବଢ଼ିଛୁ। ତ ଏଇ ଶିକ୍ଷାନୁଷ୍ଠାନରୁ ବହୁତ M.Ed., B.Ed. ବାହାରିବେ, ଯେଉଁମାନେ କି ଏଇ ଅନୁଷ୍ଠାନର ଗୌରବ ରଖିବେ, ତା ସହିତ ଆମର ଓଡ଼ିଶାରେ ଜଣେ ଜଣେ ଭଲ ଭଲ ଶିକ୍ଷକ ହେଇକରି ଆଗରେ ଭବିଷ୍ୟତରେ ଛିଡ଼ା ହେବେ। ମୁଁ
ସାର୍, ନାଁଟା କୁହନ୍ତୁ।
Dr. Upendra Prasad Lanka, Professor and Head of the Department of Sanskrit, Fakir Mohan Autonomous College, Baleswar. ଏହି ପାଠଶାଳାରେ ମୁଁ ମୁଖ୍ୟ ବକ୍ତା ରୂପେ ଉପସ୍ଥିତ ରହି ଯାହା ଅନୁଭବ କଲି, ଆମର ଏଇ ରୂପସା ମାଟିର ଗୋଟେ ସୁନ୍ଦର ଅନୁଷ୍ଠାନ, ଗୋଟେ ମଣିଷ ତିଆରି କାରଖାନା। ଏଇ କାରଖାନାରେ ଏତେ ସୁନ୍ଦର ଭାବରେ ବିଜୟ ବାବୁ ଯେଉଁ ମଣିଷଙ୍କୁ ତିଆରି କରୁଛନ୍ତି, ଏହା ଯୁଗୋପଯୋଗୀ। ମୁଁ ଆଶା କରୁଛି ଏଇ ପିଲାମାନେ ଏଇଠାରୁ ପାସ୍ କରି ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଆଦର୍ଶ ଶିକ୍ଷକ ହୁଅନ୍ତୁ ଏବଂ ଦେଶ ସେବା କରନ୍ତୁ। ଏହା ହେଉଛି ମୋର ତାଙ୍କ ପ୍ରତି ଗୋଟେ ଶୁଭାଶିଷ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା। ତେଣୁ ଏ ମାଟିର ଉନ୍ନତି ହେଉ। ଏ ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏ ଅନୁଷ୍ଠାନକୁ ଉନ୍ନତି ଦେଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ସେ ତାଙ୍କ ପତ୍ନୀଙ୍କ ଉଦ୍ଦେଶ୍ୟରେ ଯେଉଁ ସୁନ୍ଦର ଅନୁଷ୍ଠାନଟିଏ ତିଆରି କରିଛନ୍ତି ଏବଂ ଯୁଗୋପଯୋଗ ହିଁ ସେ ମଧ୍ୟ, ମୁଁ ମଧ୍ୟ ତାଙ୍କୁ କହିଥିଲି, ଏଇଟା ବିଜୟିନୀ ପାଠଶାଳା। ବିଜୟିନୀ ମାନେ ବୀର ହେଉଛି ବିଜୟ ଆଉ ତାଙ୍କର ପତ୍ନୀ ଜୟନ୍ତୀ, ଏ ଦୁଇ ଜଣଙ୍କର ମିଳିତ ସଂଯୋଗରେ ଏ ପାଠଶାଳା ତିଆରି ହେଉ ଏବଂ ଏହି ପାଠଶାଳା ଯଦି ଉତ୍ତରୋତ୍ତର ଉନ୍ନତି କରିବ, ତାଙ୍କ ପତ୍ନୀଙ୍କର ଅଭିଳାଷ ବା କାମନା ନିଶ୍ଚିତ ଚରିତାର୍ଥ ହେବ। ତେଣୁ ଏହି କାମନା କରି ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଜୟ ହିନ୍ଦ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।